ପୌରାଞ୍ଚଳ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଆଜି ପ୍ରଥମ ଦିନ। ରାଜ୍ୟ ନିର୍ବାଚନ ଆୟୋଗଙ୍କର ନିୟମାବଳୀ ଅନୁସାରେ ଏହି ନିର୍ବାଚନ ହେଉଥିବା ବେଳେ ଆଜିଠୁ 7 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ତାରିଖ ରହିଛି। ସେଥିପାଇଁ କୋରାପୁଟ ଜିଲ୍ଲା ଜୟପୁର ପୌର ପରିଷଦ ପାଇଁ ବହୁ ପ୍ରାର୍ଥୀ ନାମାଙ୍କନ ପତ୍ର କିଣି ନେଇଛନ୍ତି। ଆଜି କୌଣସି ପ୍ରାର୍ଥୀ ନାମାଙ୍କନ ଦାଖଲ କରିନଥିଲେ ବି ଆୟୋଗଙ୍କର ନିୟମାବଳୀ ଅନୁସାରେ ନାମାଙ୍କନ ପତ୍ର ଦାଖଲ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି ପ୍ରାର୍ଥୀ। ପ୍ରାର୍ଥୀମାନେ ସେମାନଙ୍କର ଅପରାଧ ସ୍ୱୀକାରୋକ୍ତି ସହିତ ସମ୍ପତ୍ତି ତାଲିକାର ସ୍ୱୀକାରୋକ୍ତି ପ୍ରମୁଖ ନାମାଙ୍କନ ବେଳେ ଦାଖଲ କରିବାକୁ ପଡ଼ିବ ବୋଲି କହିଛନ୍ତି ଜୟପୁର ନିର୍ବାଚନ ଅଧିକାରୀ ତଥା ଜୟପୁର ଉପଜିଲ୍ଲାପାଳ।
ଆଜିଠୁ ତ ଏଇଟା ବର୍ତ୍ତମାନ ଆରମ୍ଭ ହେଇଛି ଯେ ନମିନେସନ୍ ଫର୍ମ ଯାକ ରିସିଭ୍ କରୁଛନ୍ତି। ଏବେ କେହି ଏପର୍ଯ୍ୟନ୍ତ କେହି ହେଲେ ଦେଇନାହାନ୍ତି। ଆଉ ଏଇଟା 2 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ନମିନେସନ୍ ଦାଖଲଟା ଅଛି। ତାପରେ ନମିନେସନ୍ ଦାଖଲ ହେଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ 9 ତାରିଖ ବେଳକୁ ସେ ଯେଉଁ ସ୍କ୍ରୁଟିନି ଅଛି, ତାପରେ ୱିଥଡ୍ରଲ୍ ଅଛି, ତାପରେ ଏମିତି ହେଇକିରି ଆମର ଇଲେକ୍ସନ୍ ପ୍ରୋସେସଟା ଷ୍ଟାର୍ଟ ହେବ।
ଯେହେତୁ ଲୋକ ଅସୁବିଧାରେ ରହୁଛନ୍ତି, ନେତା ଇଲେକ୍ସନ୍ ସରିଲା ଆଉ 5 ବର୍ଷ ମୁହଁ ଦେଖାଉନାହାନ୍ତି, ଲୋକଙ୍କର ସମସ୍ୟା ସମାଧାନ ହେଇପାରୁନାହିଁ। ସେଥିପାଇଁ ବାଧ୍ୟ ହେଇକି ଆମେ ଏ ଯେଉଁ ନେତାମାନଙ୍କର କାର୍ଯ୍ୟକଳାପ ଯୋଗୁଁ ବାଧ୍ୟ ହେଇ ଆମେ ନିର୍ବାଚନରୁ ଓହ୍ଲାଇବାକୁ ବାଧ୍ୟ ହେଉଛୁ।